ସେ ପରା ମା, କେମିତି ଭୁଲିବ ତା ଦାୟିତ୍ୱ ଆଉ କର୍ତ୍ତବ୍ୟ? ଛୁଆକୁ ସମ୍ଭାଳୁଛି, କାମ ବି କରୁଛି। କୋଳରେ ଛୁଆକୁ ଧରି ଚଳାଉଛନ୍ତି ଇ-ରିକ୍ସା। ସମାଜରେ ସିଙ୍ଗଲ ମଦର ହୋଇ ଚଳିବା ଖୁବ୍ କଷ୍ଟକର। ତାକୁ ଅନେକ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ମା ତା ଦାୟିତ୍ୱରୁ କେବେ ହଟେନି, କର୍ତ୍ତବ୍ୟ କରିବାକୁ ଦିଏନି ପଛଘୁଞ୍ଚା। ଆମେ ଆଜି ସେମିତି ଜଣେ ମା ବିଷୟରେ କହିବୁ, ଯିଏ ତା ଛୁଆକୁ କୋଳରେ ଧରି ଚଳାଉଛନ୍ତି ଇ-ରିକ୍ସା। ଉତ୍ତରପ୍ରଦେଶ ନୋଏଡ଼ାର ଚଞ୍ଚଲ ଶର୍ମା ନିଜ ପିଲାଙ୍କୁ ମଣିଷ କରିବାକୁ ସେ ଚଳାଉଛନ୍ତି ଇ-ରିକ୍ସା। ଖାଲି ସେତିକି ନୁହେଁ, ପେଟ ପୋଷିବାକୁ କାମ କରୁଛନ୍ତି ସତ, କିନ୍ତୁ ପିଲାଙ୍କୁ ବି ଛାଡ଼ି ନାହାନ୍ତି ଏକୁଟିଆ। ତାଙ୍କ କାହାଣୀ ଜାଣିବା ପରେ ଅନେକ ତାଙ୍କର ଫ୍ୟାନ୍ ବନିଯାଇଛନ୍ତି। ଏହି ଘଟଣାଟି ଆପଣଙ୍କୁ କେଉଁ ଫିଲ୍ମର କାହାଣୀ ଭଳି ଲାଗୁଥିବ, କିନ୍ତୁ ଏହା କାହାଣୀ ନୁହେଁ, ନିଚ୍ଛକ ସତ ଘଟଣା। ପେଟ ପୋଷିବାକୁ ମା ପଦାକୁ କାଢ଼ିଛି ଗୋଡ଼। ତା ପିଲାଙ୍କୁ କାନ୍ଧରେ ବାନ୍ଧି ଚଳାଉଛନ୍ତି ରିକ୍ସା। ସକାଳ 6:30ରୁ ନିଜ କାମକୁ ବାହାରି ପଡ଼ନ୍ତି ଆଉ ଯାତ୍ରୀମାନଙ୍କୁ ନେଇ ସେମାନଙ୍କ ସ୍ଥାନରେ ପହଞ୍ଚାନ୍ତି। ଅପରାହ୍ନରେ ଘରକୁ ଫେରି ପିଲାଙ୍କୁ ଗାଧୋଇ ତାଙ୍କୁ ଖୁଆଇ ପୁଣି ବାହାରି ପଡ଼ନ୍ତି କାମକୁ। ନୋଏଡ଼ା ସେକ୍ଟର 62ରୁ ନୋଏଡ଼ା ସେକ୍ଟର 59 ମଧ୍ୟରେ ଇ-ରିକ୍ସା ଚଳାନ୍ତି ଚଞ୍ଚଲ। ରାସ୍ତାରେ ତାଙ୍କୁ ଦେଖି ନଜର ଅନ୍ଦାଜ କରିବା ପ୍ରାୟତଃ ଅସମ୍ଭବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ପିଲା ଜନ୍ମର 2.5 ମାସ ପରେ ଚଞ୍ଚଲ ଚାକିରି ଖୋଜିବା ଆରମ୍ଭ କରିଥିଲେ, କିନ୍ତୁ ଛୁଆକୁ ସାଥିରେ ରଖି କାମ କରିବାର ବ୍ୟବସ୍ଥା କେଉଁଠି ନଥିଲା। ତାପରେ ସେ ଏକ ଇ-ରିକ୍ସା କିଣିଥିଲେ। ଏମିତିରେ ସେ ପୁଅକୁ ପାଖରେ ରଖି କାମ କରିପାରିବେ। ସ୍ୱାମୀଙ୍କଠାରୁ ଅଲଗା ହୋଇ ତାଙ୍କ ମାଆଙ୍କ ସହ ରୁହନ୍ତି। ତାଙ୍କ ମା ବି ଠେଲାରେ ବିକନ୍ତି ପିଆଜ। ଚଞ୍ଚଲ ଦିନକୁ ପ୍ରାୟ 700 ଟଙ୍କା ରୋଜଗାର କରନ୍ତି। ସେଥିରୁ 300 ଟଙ୍କା ଋଣ ଶୁଝନ୍ତି, ଆଉ ବାକି ଟଙ୍କାରେ ଘର ଚଳାନ୍ତି। ନିଜ ପୁଅକୁ ଉଜ୍ଜଳ ଭବିଷ୍ୟତ ଓ ତାର ଭରଣ ପୋଷଣ ପାଇଁ ଖଟୁଛି ମା। ସେ ଭାଗ୍ୟକୁ ଦୋଷ ଦେଇନି, ପୁଅର ମୁହଁକୁ ଚାହିଁ କର୍ମ କରିଚାଲିଛି। ସତରେ ଏ ମାଆକୁ ପ୍ରଣାମ। Bureau report, Prameya news 7.com।